ଇଚ୍ଛାଶକ୍ତି ଆଗରେ ହାର ମାନିଛି ଆର୍ଥିକ ପ୍ରତିବନ୍ଧକ। କଠିନ ପରିଶ୍ରମ ଏବଂ ଦୃଢ଼ ମନୋବଳ ଆଣିଦେଇଛି ବଡ଼ ସଫଳତା। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଶୁଭଶ୍ରୀ ମହାରଣା। ବିଜେବି କଲେଜରେ ପଢୁଥିବା ଶୁଭଶ୍ରୀ ଯୁକ୍ତ ଦୁଇ ବିଜ୍ଞାନରେ 93% ମାର୍କ ରଖି ଅଲ୍ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ଆଗକୁ ଏମବିବିଏସ୍ ପାଠ ପଢ଼ି ଭଲ ଡାକ୍ତର ହେବାକୁ ଇଚ୍ଛା ରଖିଛନ୍ତି ସେ। ଶୁଭଶ୍ରୀଙ୍କ ଏହି ସଫଳତା ପାଇଁ ତାଙ୍କ ପିତାମାତା ଓ ଶିକ୍ଷକ ବେଶ୍ ଗର୍ବ ଅନୁଭବ କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଶୁଭଶ୍ରୀ ମହାରଣା ଯୁକ୍ତ ଦୁଇ ବିଜ୍ଞାନରେ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ପରିବାର ଏକ ନିମ୍ନ ମଧ୍ୟବିତ୍ତ ପରିବାର। ଦାରିଦ୍ର୍ୟର କଷାଘାତରେ ମଧ୍ୟ ଝିଅକୁ ପାଠ ପଢ଼ାଇବାକୁ ଭୁଲି ନାହାନ୍ତି। କଠିନ ପରିଶ୍ରମ କରି ତାଙ୍କର ପିତାମାତା ଝିଅକୁ ପାଠ ପଢ଼ାଇଛନ୍ତି। ଆମ ସହିତ ଅଛନ୍ତି ଶୁଭଶ୍ରୀ ମହାରଣା। ଶୁଭଶ୍ରୀ, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଆପଣ ସାରା ଓଡ଼ିଶାରେ ଦ୍ୱିତୀୟ ନମ୍ବରରେ ରହିଛନ୍ତି, କ'ଣ କହିବେ?
କେବେ ଭାବିନଥିଲି କି ଅଲ୍ ଓଡ଼ିଶାରେ ସେକେଣ୍ଡ ର୍ୟାଙ୍କ ଟୁରେ ରହିବି ବୋଲି। ତ ବହୁତ ଖୁସି ଅଛି। ଯେମିତି ରେଜଲ୍ଟ ହେଲା ପରେ ବହୁତ ଅବଭିୟସଲି ବହୁତ ଖୁସି ହିଁ ଲାଗିବ ଜଣକୁ। ତ ବହୁତ ଖୁସି ଅଛି ଆଉ ରେଜଲ୍ଟ ବାହାରିବା ପରେ ବହୁତ ଏକ୍ସାଇଟେଡ଼ ଥିଲି, ତ ଖୁସି ବହୁତ ଲାଗୁଛି।
ତ ଆପଣଙ୍କର କିଭଳି ଭାବରେ ପାଠପଢ଼ା ଥିଲା, ଫ୍ୟାମିଲିର ସପୋର୍ଟ କେମିତି ଥିଲା, ଟିଚରମାନଙ୍କର ସପୋର୍ଟ କେମିତି କ'ଣ ଥିଲା ଆପଣଙ୍କର କଲେଜ, ସେସବୁ ବିଷୟରେ ଟିକେ ଆପଣ କୁହନ୍ତୁ।
ଫ୍ୟାମିଲି ସପୋର୍ଟ ତ ନିହାତି ରହିବ। ସବୁ ପିଲାଙ୍କ ପଛରେ ତାଙ୍କ ଫ୍ୟାମିଲିର ସପୋର୍ଟ ଥାଏ। ତ ବାବା, ବୋଉ, ଭାଇ ସମସ୍ତେ ବହୁତ ହେଲ୍ପ କରିଛନ୍ତି, ବହୁତ ଏନକରେଜ୍ କରିଛନ୍ତି। ଆଉ ତା ଛଡ଼ା ସ୍ପେଶାଲି thanks ଦେବାକୁ ଚାହିଁବି ଭିବଗିଓର ଷ୍ଟଡ଼ି ସେଣ୍ଟରକୁ, କାହିଁକିନା ସେମାନଙ୍କ ଗାଇଡ଼, ଟିଚରମାନଙ୍କ ଗାଇଡ଼ାନ୍ସ ଆଉ ଷ୍ଟାଫ୍ ସମସ୍ତଙ୍କୁ, ଯେତେ ଫ୍ୟାକଲ୍ଟି ଅଛନ୍ତି ଆଉ ଷ୍ଟାଫ୍ସ ଅଛନ୍ତି, ସମସ୍ତଙ୍କ ଗାଇଡ଼ାନ୍ସ ପାଇଁ। ଗୋଟେ ଭଲ କୋଚିଂ ସେଣ୍ଟର ମିଳିବା ବି ଏତେ ସହଜ ନୁହେଁ ଯେ ବହୁତ ଗାଇଡ଼ କରିବେ, ତାପରେ ଗୋଟେ ପିଲାକୁ ଏତେ ସାରା ମାନେ ଫାଇନାନ୍ସିଆଲି ହେଲ୍ପ କରିବେ, ବିନା ଫିରେ ପଢ଼େଇବେ। ତ ମାନେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ହଁ, ଭିବଗିଓରେ ଏତେ ଭଲ ପଢ଼ା ହୁଏ ଟିଚରମାନଙ୍କ ଗାଇଡ଼ାନ୍ସ ଯୋଗୁଁ। ତାପରେ ଯେଉଁ ଆସୋସିଏସନ୍ସ ମୋତେ ହେଲ୍ପ କରିଛନ୍ତି, ସେମାନଙ୍କୁ ବି ଫାଇନାନ୍ସିଆଲି ହେଲ୍ପ କରିଛନ୍ତି ପଢ଼ିବା ପାଇଁ, ସେମାନଙ୍କୁ ବି ବହୁତ, ତାଙ୍କୁ ବି ମୋ ସଫଳତାର ଶ୍ରେୟଟା ଯାଉଛି।
ତ ଆପଣ ଦିନକୁ କେତେ ଘଣ୍ଟା କ'ଣ ପଢ଼ାପଢ଼ି କରୁଥିଲେ ଆଉ କେମିତି ଆପଣଙ୍କର ପ୍ରିପାରେସନ୍ ଥିଲା? ଯେଉଁଭଳି ଭାବରେ +2 ସାଇନ୍ସଟା ଗୋଟେ ଟଫ୍ ଥାଏ ଆଉ ବିଜେପି କଲେଜରେ କମ୍ପିଟିସନ୍ ମଧ୍ୟ ଅଧିକା ଥାଏ, କେମିତି କ'ଣ ପ୍ରିପେୟାର?
କମ୍ପିଟିସନ୍ଟା ଟଫ୍ ରହିବ, ହେଲେ ହାର୍ଡ଼ୱାର୍କ ସେଇଟା ବି କିଛି ଗୋଟେ ଅଛି। ତ କମ୍ପିଟିସନ୍ ଆଗରେ କଲେଜରେ କ୍ଲାସ୍, ତାପରେ କୋଚିଂରେ କ୍ଲାସ୍, ତଥାପି ଷ୍ଟଡ଼ି ଆୱାର ଫାର୍ଷ୍ଟ 3 ଘଣ୍ଟାରୁ 4 ଘଣ୍ଟା ଥିଲା। ତାପରେ ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିଲା, ଷ୍ଟଡ଼ି ଆୱାରଟା ବଢ଼ିଲା। ଆଉ ଖୁସି ବି ଲାଗୁଛି କି ହଁ, ପରିଶ୍ରମର ଫଳ ମିଳିଛି।
ଶୁଭଶ୍ରୀ, ଆପଣ ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଆଗକୁ କ'ଣ ଆପଣଙ୍କର ଏମ୍ ରହିଛି?
ଭବିଷ୍ୟତରେ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି। ଆଉ ୟା ପରେ +2 ତ ଏକ୍ଜାମ୍ ସରିଲା, ରେଜଲ୍ଟ ବି ଆସିଗଲା, ତ ତାପରେ ମେଡ଼ିକାଲ ପାଇଁ ପ୍ରିପେୟାର ହେବି ଭିବଗିଓରେ ୱାନ୍ ଇୟର୍। ତାପରେ ମେଡ଼ିକାଲ ପାଇଁ ଡକ୍ଟର ହିଁ ହେବି ଭବିଷ୍ୟତରେ।
ତ ଆପଣ ଯେଉଁ ଡାକ୍ତର ହେବାକୁ ଭବିଷ୍ୟତରେ ଯୋଜନା କରିଛନ୍ତି, ଏହାର କ'ଣ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି? କ'ଣ ପାଇଁ ଆପଣ ଡାକ୍ତର ହେବାକୁ?
ହଁ, କାହିଁକିନା ବାବାଙ୍କ ଦେହ ଖରାପ, ତାଙ୍କୁ ଘରେ ଯେ ଦେଖିଛି ବାବାଙ୍କ ଦେହ ଖରାପ, ସବୁବେଳେ ଡାଇବେଟିସ୍ ପେସେଣ୍ଟ, ତାପରେ ଗୋଡ଼ ବି ଫ୍ରାକ୍ଚର, ଦୁଇଟାକ ଗୋଡ଼, ତାପରେ ଲିଭର ବି ବାବାଙ୍କର ସିରୋସିସ୍ ଲିଭର ପ୍ରୋବ୍ଲେମ୍ ଅଛି। ସେଥିପାଇଁ ସେଇଟା ଗୋଟେ ଇନ୍ସପିରେସନ୍ ମୋ ପାଇଁ ଯେ ଯେମିତି ଆମେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିକି ମାନେ ହଇରାଣ ହେଇଛୁ ବାବାଙ୍କ ଟ୍ରିଟମେଣ୍ଟ ପାଇଁ, ସେମିତି କେହି ବି ନ ହୁଅନ୍ତୁ। ଯେତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲେ ବି ଲୋକଙ୍କର ହେଲ୍ପ କରିବା ପାଇଁ ଡକ୍ଟର ହେବା ପାଇଁ ଚାହିଁବି।
ଆପଣ କହୁଛନ୍ତି ଯେ ଯେଉଁମାନେ ଫାଇନାନ୍ସିଆଲି ସାଉଣ୍ଡ ନାହାନ୍ତି ବା ଯେଉଁମାନଙ୍କର ସମସ୍ୟା ରହିଛି, ସେମାନଙ୍କୁ ସାହାଯ୍ୟ କରିବେ ଆପଣ?
ଆଜ୍ଞା, କାହିଁକିନା ନିଜ ଆଗରେ ଦେଖିଛି ଗୋଟେ ବାବାଙ୍କ ଘରେ ଫ୍ୟାମିଲିରେ ହିଁ ଦେଖୁଛି ମୋର ଗୋଟେ ଦୃଷ୍ଟାନ୍ତ କି ବାବାଙ୍କ ଦେହ ଖରାପ, ଏମିତି ଏମିତି ପ୍ରୋବ୍ଲେମ୍ ହେଲା, ମାମା କେତେ କ'ଣ କରିକି ବହୁତ ହେଲ୍ପ କରିଛନ୍ତି ବାବାଙ୍କ ଟ୍ରିଟମେଣ୍ଟ ପାଇଁ, ବହୁତ ଲୋକଙ୍କୁ ସାହାଯ୍ୟ ମାଗିଛନ୍ତି। ତ ସେଥିପାଇଁ ଗୋଟେ ଇନ୍ସପିରେସନ୍ ସେଇଟା ମୋ ପାଇଁ କି ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବି ନିଜେ ଡକ୍ଟର ହେଇକି।
ଆପଣ ଯେଉଁଭଳି ଭାବରେ ବିପରୀତ ପରିସ୍ଥିତିରେ ମଧ୍ୟ ହାରି ନାହାନ୍ତି, ଆପଣ ସଂଘର୍ଷ କରିଛନ୍ତି, ଆଗକୁ ଯାଇଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ପରିବାରର ଆର୍ଥିକ ଅସୁବିଧା ଥିଲା, ପ୍ୟାରେଣ୍ଟସ୍ଙ୍କର ଅସୁବିଧା ଥିଲା, ତ କିଭଳି ଭାବରେ ଇନ୍ସପାୟାର ହେଇଥିଲେ କି ଆଗକୁ ଯିବା ପାଇଁ?
ଘରେ ତ ଭାଇ, ବାବା, ବୋଉ ସମସ୍ତେ ବହୁତ ଏନକରେଜ୍ କରିଛନ୍ତି କି ହଁ, ତୁ ପଢ଼ାପଢ଼ି କର, ଆମେ ତ ପଛରେ ଅଛୁ। ତାପରେ ଇଚ୍ଛା ଥିଲେ କିଛି ଗୋଟେ ଅବଷ୍ଟାକଲ୍ କିଛି ନାହିଁ ସେମିତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ କି କିଛି ବି, ଇଚ୍ଛା ଶକ୍ତି ଥିଲା। ତାପରେ ବହୁତ ହେଲ୍ପ ମିଳିଛି ସମସ୍ତଙ୍କ ଠାରୁ। ସମସ୍ତଙ୍କ ପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ ସମସ୍ତଙ୍କୁ। ଆଉ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। କାହିଁ ମନା କରିବି କି ଘର ଲୋକ, କୋଚିଂ ବାଲା ସମସ୍ତେ।
ଯେଉଁ ନେକ୍ସଟ ଜେନେରେସନ୍ ଲୋକମାନେ ଯେଉଁମାନେ ରହିଛନ୍ତି ସେ ଆପଣଙ୍କର ପରବର୍ତ୍ତୀ ପିଢ଼ି, ସେମାନଙ୍କୁ କ'ଣ କହିବେ? ଯେଉଁଭଳି ଭାବରେ ବହୁତ ମଧ୍ୟ ଫାଇନାନ୍ସିଆଲ ବ୍ୟାକୱାର୍ଡ଼ ପିଲା ରହିଛନ୍ତି, ଗରିବ ପିଲାମାନେ ରହିଛନ୍ତି, ସେମାନଙ୍କୁ ଆପଣ କ'ଣ ସନ୍ଦେଶ କ'ଣ ଦେବେ?
ସନ୍ଦେଶ ଏହା ଦେବି କି ହାର୍ଡ଼ୱାର୍କ କର, କନସେନ୍ଟ୍ରେସନ୍, ହାର୍ଡ଼ୱାର୍କ, ସିନସିୟରିଟି, ଡ୍ୟୁଟିଫୁଲନେସ୍ ଏସବୁ ବହୁତ ମାଇନେ ରଖେ କିଛି ଗୋଟେ ଆଚିଭ୍ କରିବାରେ। ତ ପଢ଼, ଭଲସେ ପଢ଼, ପରିଶ୍ରମ ବହୁତ କର, ଫଳ ନିଶ୍ଚୟ ମିଳିବ। ଆଉ ବାଟ କେଉଁଠି ନା କେଉଁଠି ଖୋଲିବ କି ହେଲ୍ପ ଆପେ ଆପେ ମିଳିବ, କେହି ବି ହେଲ୍ପ କରିବେ, ବାସ୍ ଆପଣଙ୍କର ଇଚ୍ଛା ଶକ୍ତି ଥିବା ଦରକାର। ଆଉ ପଢ଼ାପଢ଼ିରେ ଟାଇମ୍ ଦିଅ ବହୁତ, ଅଲଗା ଜିନିଷରେ ଟାଇମ୍ ନ ଦେଇକି ବହୁତ ପଢ଼। ଆଉ ତାପରେ ଗୋଟେ ବେଷ୍ଟ ଜିନିଷ ବାଛ, ସେ କଲେଜ ହଉ କି କୋଚିଂ ହଉ କିଛି ବି ହଉ, ଗୋଟେ ବେଷ୍ଟ ବାଛ।
ଆପଣ କେତେ ନମ୍ବର ରହିଥିଲେ, ଟୋଟାଲରୁ କେତେ ପରସେଣ୍ଟେଜ ପାଇଛନ୍ତି ଆଉ କେତେ ନମ୍ବର ରଖିଛନ୍ତି?
ଟୋଟାଲ 600 ମାର୍କସରୁ 558 ରଖିଛି, 93% ଅଛି। ଯେତିକି ମାର୍କ ଅଛି ବହୁତ ଖୁସି ଅଛି।
ଶେଷରେ ଗୋଟେ ପ୍ରଶ୍ନ କହିବି ଯେ ଯେଉଁଭଳି ଭାବରେ ଆପଣ ଡାକ୍ତର ହେବା ପରେ ଲୋକଙ୍କର ସେବା କରିବା ପାଇଁ କ'ଣ କେଉଁଭଳି ଭାବରେ ସେମାନଙ୍କୁ ସେବା କରିବାକୁ ଚାହିଁବେ, ସେମାନଙ୍କ ପାଖକୁ କେମିତି ଯିବାକୁ ଚାହିଁବେ, ଗ୍ରାମାଞ୍ଚଳରେ ବେଶୀ ରହିବେ କି?
ଆଜ୍ଞା, ସେ କଥା ନାହିଁ, ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଚାହିଁବ ମୋତେ ପୋଷ୍ଟ ଦେବା ପାଇଁ ସେଠି ରହିବି। ଲୋକଙ୍କ ସେବା ତ ଯେଉଁଠି ବି ରହିଲେ କରିହେବ ନା, ଖାଲି ଗୋଟେ ଜାଗାରେ ହିଁ ସମସ୍ତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛନ୍ତି କି ସେମିତି କିଛି ରହୁଛନ୍ତି ତାର ତ ମାନେ ନାହିଁ, ସବୁ ଜାଗାରେ ଏମିତି ଅଛି, ବାସ୍ ଆମକୁ ଖୋଜିବା ଦରକାର। ତ ଗଭର୍ଣ୍ଣମେଣ୍ଟ ଯେଉଁଠି ପୋଷ୍ଟ କରିବ ସେଠି ରହିବି, ଯେମିତି ବି ପଢ଼ାପଢ଼ି ଦରକାର ସବୁ କିଛି କରିବି।
ଇଏ ଥିଲେ ଶୁଭଶ୍ରୀ ମହାରଣା, ଯିଏ ସର୍ବ ଓଡ଼ିଶା ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯୁକ୍ତ 2 ବିଜ୍ଞାନରେ। ଆଉ ଆଗକୁ ସେ ଜଣେ ଡାକ୍ତର ହୋଇ ଲୋକଙ୍କର ସେବା କରିବା ପାଇଁ ସେ ସ୍ଥିର କରିଛନ୍ତି ଓ ତାଙ୍କର ଲକ୍ଷ୍ୟ ରଖିଛନ୍ତି। ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।